ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ବତେଇବି କି ଯେଉଁ ନୂଆ ସ୍କିମ୍ ଆସିବାର ଅଛି ମହିଳାମାନଙ୍କ ପାଇଁ, କି ଆପଣଙ୍କ କିଛି ଯେଉଁମାନେ ଝିଅ ପିଲା ଅଛନ୍ତି ତାଙ୍କ ପାଇଁ କ'ଣ କ'ଣ ବେନିଫିଟ୍ ଅଛି, ସବୁ କିଛି ଡିଟେଲ୍ସରେ ବତେଇବି। ଆଗକୁ ଯେଉଁ ସ୍କିମ୍ ଅଛି ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ହୋଇନାହାନ୍ତି ହେଲେ ଏବେ ଯୋଡ଼ି ହେଇଯାଆନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଖିବାକୁ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଯେତେ ବି ସ୍କିମ୍ ହେଉ କି ଯେତେ ବି ଯୋଜନା କି ଗଭର୍ଣ୍ଣମେଣ୍ଟ ତରଫ ଯେତେ ବି ବ୍ୟବସ୍ଥା ଥାଏ, ମୁଁ ଆମର କେଉଁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ ରଖିବେ ଆଉ ତା ସହିତ ଆମ ସୋସିଆଲ୍ ମିଡ଼ିଆରେ ବି ଯୋଡ଼ି ହେଇଯିବେ। ଏଠି ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଅଛି, କାହିଁକିନା ଯେତେ ବି ପୋଷ୍ଟ ଆସିଥାଏ ମୁଁ ସେଠି ଅପଡ଼େଟ୍ ଦେଇଦେଇଥାଏ। ଆଉ ଏଠି ମୁଁ ଆପଣଙ୍କୁ ଯେତେ ବି ପୋଷ୍ଟ ଦେଖାଇବି, ଅଫିସିଆଲ୍ ୱେବସାଇଟ୍ର ପୋଷ୍ଟ, ସେଇଟା ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା କି କେଉଁ କେଉଁ ସ୍କିମ୍ ଚାଲୁଅଛି ଏବେ, ତ ଆଉ ନୂଆ ନୂଆ ସ୍କିମ୍ କେଉଁଗୁଡ଼ା ଆସିବାର ଅଛି ସେଇ ବିଷୟରେ ଜାଣିନେବା। ଦେଖନ୍ତୁ, ସର୍ବପ୍ରଥମେ ସୁଭଦ୍ରା ଯୋଜନା ତ ସମସ୍ତେ ଜାଣିଥିବେ। ସବୁ ଯେଉଁମାନେ 18 ବର୍ଷରୁ ଅଧିକ, 21 ବର୍ଷରୁ ଅଧିକ ଅଛନ୍ତି, ସେମାନେ ଏଠି ଆପ୍ଲାଏ କରୁଛନ୍ତି ସୁଭଦ୍ରା ଯୋଜନା ପାଇଁ। ତା ସହିତ ମହିଳାମାନଙ୍କ ପାଇଁ ଯେଉଁ ନୂଆ ସ୍କିମ୍ ଆସିଛି, ଏଠି ମୁଁ Department of Women and Child Department ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ସେଠି ଓପନ୍ କରିଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ମୋ ସୁଭଦ୍ରା ଯୋଜନାର ହାଇଲାଇଟ୍ ହେଉଛି। ତା ସହିତ ଯେଉଁଟା ଆପଣ ଦେଖିପାରୁଥିବେ ମମତା ଯୋଜନା ଯେଉଁ ଅଛି, ମମତା ସ୍କିମ୍ ହେଉ କି ଆପଣଙ୍କ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଯେଉଁ ଅଛନ୍ତି ପ୍ରଧାନମନ୍ତ୍ରୀ ସୁକନ୍ୟା, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ସେ ଦୁଇଟା ସ୍କିମ୍ ଅଛି ଏବେ। ତ ଆପଣ କେଉଁଠି କ'ଣ ଲାଭ ଅଛି ସବୁ କିଛି ଡିଟେଲ୍ସରେ ଦେଖିବେ। ତ ମୁଁ ଆପଣଙ୍କୁ ପ୍ରଥମେ ଯେଉଁ ମମତା ସ୍କିମ୍ ଯେଉଁ ଅଛି ସେଇଟା ଡିପାର୍ଟମେଣ୍ଟ ଅଫ୍ ୱେଲଫେୟାରରେ ଦେଖିପାରୁଥିବେ ଏଠି। ତା ସହିତ ଯେଉଁମାନେ ମହିଳାଙ୍କ ପ୍ରେଗନେନ୍ସି ଟାଇମ୍ରେ କେତେ ଖର୍ଚ୍ଚ ହୁଏ, କ'ଣ ଇନଷ୍ଟଲମେଣ୍ଟରେ ପଇସା ମିଳେ, ସେଇଟା ଆପଣ ଏଠି ଦେଖିପାରୁଥିବେ। ସବୁ ଫାଇନାନ୍ସିଆଲି ହେଲ୍ପ କରିବା ପାଇଁ ସରକାର ଆଗେଇଛନ୍ତି। ତ ମୁଁ ଏଠି ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ ଦେଖିପାରୁଥିବେ ଯେଉଁଟା ଫାଇନାନ୍ସିଆଲ ନର୍ମସ୍ ଯେଉଁ ଅଛି, ଫାଇନାନ୍ସିଆଲି କ'ଣ କ'ଣ ଆପଣଙ୍କୁ ଦେଖିବାକୁ ମିଳିବ। କଣ୍ଡିସନାଲିଟି ଦେଖିକି ଆପଣଙ୍କୁ ଏଠି ପେମେଣ୍ଟ ଦିଆଯିବ। ଫାର୍ଷ୍ଟ ଇନଷ୍ଟଲମେଣ୍ଟ 6000। ଆଉ primary responsibility to ensure the service delivery, the primary responsibility ଯେଉଁ ଅଛି ଆପଣଙ୍କ, ଏଇଟା ଆପଣଙ୍କ ରେସ୍ପନ୍ସିବିଲିଟି ଡେଲିଭରି ଆପଣଙ୍କୁ ଏଠି ଦେଖାଯିବ। ତା ସହିତ ମିନ୍ସ ଅଫ୍ ଭେରିଫିକେସନ୍ ଆପଣଙ୍କୁ ଏଠି ଦେଖାଯିବ। ଠିକ୍ ଅଛି। ତ ପ୍ରଥମ ଇନଷ୍ଟଲମେଣ୍ଟରେ ଏଇଟା ପୁରୁଣା, ମୁଁ ଯେଉଁଟା ଷ୍ଟାର୍ଟିଂରେ ଥିଲା ପୁରୁଣା ଜିନିଷ ଦେଖାଉଛି ଏଇଟା ଆପଣଙ୍କୁ, କିନ୍ତୁ ନୂଆ ଆପଣଙ୍କୁ କେତେ ଟଙ୍କା କ'ଣ ମିଳିବ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ତା ସହିତ ଅଙ୍ଗନବାଡ଼ି ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ବି କେତେ ପ୍ରୋତ୍ସାହନ ମିଳିଛି ସେଇଟା ବି ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଠିକ୍ ଅଛି। ପ୍ରଥମେ ଏଠି ଦେଖି ନିଅନ୍ତୁ ଯେଉଁଟା ମୁଁ ପୁରୁଣା କଥା କହୁଛି, ତା ସହିତ ଆପଣ ଯେତେ ବଢ଼ିଛି ସେଇଟା ଜାଣିଲେ ଆପଣଙ୍କୁ କମ୍ପେୟାର ଗୋଟେ କରିପାରିବେ। ଠିକ୍ ଅଛି। ତ ଏଠି ଆପଣ 6000 ଟଙ୍କା ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଅଛି। ତା ସହିତ ଆପଣଙ୍କୁ ଏଠି ଦେଖିପାରୁଥିବେ ପ୍ରେଗନେନ୍ସି ରେଜିଷ୍ଟ୍ରେସନ୍ ଆଉ AWC, mini AWC ଯେଉଁ ଅଛି, ଅଙ୍ଗନବାଡ଼ି ୱାର୍କର କର୍ମଚାରୀ, ଅଙ୍ଗନବାଡ଼ି ୱାର୍କର ଯେଉଁଟା ଅଛନ୍ତି ତାଙ୍କ ପାଇଁ ଆକ୍ଚୁଆଲି ନର୍ସିଂ ମିଡୱାଇଫରି, ଏଇ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଏଇ ବେନିଫିଟ୍ ମିଳିଥାଏ। Receive at least two antenatal checkup, ଆପଣଙ୍କ ଯେଉଁ ଅଛି ଚେକଅପ୍ରେ ଆପଣଙ୍କ ଦୁଇଟା ଚେକଅପ୍ କରିପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ। ରିସିଭ୍ IFA tablets ଯେଉଁ ଏଠି ସବୁ ANM ଆପଣଙ୍କୁ ଏଠି ଦିଆଯିବେ AWC ଅଣ୍ଡରରେ। ତା ସହିତ ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 4000 ଟଙ୍କା ମିଳିବ। ଟୋଟାଲ୍ ଏଠି 6000 ଆଉ ଏଇ 4000 10,000 ଟଙ୍କା ମିଳୁଛି। କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଭ୍ୟାକ୍ସିନ୍ ସହିତ ଆପଣଙ୍କୁ ଆଉ ଗୋଟେରୁ ଦୁଇଟା କିମ୍ବା ତିନିଟା ଭ୍ୟାକ୍ସିନ୍ ଆପଣଙ୍କୁ ଏଠି ଚାଇଲ୍ଡ ରିସିଭ୍ ରୋଟାଭ୍ୟାକ୍ସିନ୍ରେ ଆପଣଙ୍କୁ ଏଠି ସବୁ କିଛି ଦିଆଯିବ, ଯେଉଁଟା ପୋଲିଓ ହଉ କି ପେଣ୍ଟାଭ୍ୟାକ୍ସିନ୍ ହଉ କି ଆପଣଙ୍କ ରୋଟାଭାଇରସ୍ ହଉ, ଏଇଟା ଆପଣଙ୍କୁ ଏଠି ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ଅଛି ଏଇଟା ଆପଣଙ୍କୁ ANM ଆଉ AWW ରେ ଆପଣଙ୍କୁ ଏଠି ଦିଆଯିବ। ତା ସହିତ ଆପଣଙ୍କ ସେଲ୍ଫ ସାର୍ଟିଫିକେଟ୍, MCP card ଅଛି ହେଲେ ଆପଣ ଏଠି ଦେଖିପାରୁଥିବେ। ତା ସହିତ ମୁଁ ଆପଣଙ୍କୁ ଯେଉଁ ସ୍କିମ୍ଟି ଅଛି ସେଇଟା ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ ଯେଉଁଟା ମୁଁ ଏଠି ଓପନ୍ କରିଛି କ୍ୟାବିନେଟ୍ ନିଷ୍ପତ୍ତିରେ, ଯେଉଁଟା ଆପଣଙ୍କ 14 ମଇରେ ନିଆ ହେଇଥିଲା, ଯେଉଁଟା ଆପଣଙ୍କ ମିଳିତ ଭାବରେ କାର୍ଯ୍ୟକାରୀ ହେବ ମମତା ଯୋଜନା ଆଉ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏଠି ଦେଖିପାରୁଥିବେ କନ୍ୟା ସନ୍ତାନ ଜନ୍ମ ସହାୟତା ରାଶିରେ ଆପଣଙ୍କୁ 12,000ଙ୍କୁ ବୃଦ୍ଧି ହେଇଛି। ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି ଆଉ କନ୍ୟା ସନ୍ତାନ ଜନ୍ମ ଦେଉଛନ୍ତି ହେଲେ ତାଙ୍କୁ 12,000 ଟଙ୍କା ପାଇଁ ବୃଦ୍ଧି କରାଯାଇଛି। ଆଗରୁ 10,000 ଟଙ୍କା ମିଳୁଥିଲା, ଏବେ ଆପଣଙ୍କୁ 12,000 ଟଙ୍କା ମିଳିବ। ତା ସହିତ PVTG ସମ୍ପ୍ରଦାୟ ପ୍ରଥମ ଦୁଇଟି ସନ୍ତାନଙ୍କ ପରେ ମଧ୍ୟ ମିଳିବ ସହାୟତା। ଆପଣ ଦେଖିପାରୁଥିବେ PVTG ସମ୍ପ୍ରଦାୟକୁ ଯେଉଁ ଅଛି ସେଇଟା ଆପଣଙ୍କୁ ପ୍ରଥମ ଦୁଇଟି ସନ୍ତାନ ପରେ ମଧ୍ୟ ମିଳିବ ଏହି ସହାୟତା। ଆପଣ କିଛି ଟେନସନ୍ ନେବାର ନାହିଁ। ତ ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟତାଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। କେତେ ଟଙ୍କା ବୃଦ୍ଧି କରାଯାଇଛି, ମୁଁ ଆଗକୁ ଆଗକୁ ଦେଖାଉଛି। ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଥିବେ, ହେଲେ ତାଙ୍କୁ ଏଇ ଭିଡ଼ିଓକୁ ପଠାଇ ଦିଅନ୍ତୁ, ସେମାନେ ବି ଜାଣିକି ଟିକେ ଖୁସି ହେଇଯିବେ। ତା ସହିତ 5 ବର୍ଷର ଖର୍ଚ୍ଚ ହେବ 2670 କୋଟିର ବ୍ୟୟ ଅଟକଳ। ଏଇଟା ଆପଣଙ୍କ ଏଇ 5 ବର୍ଷରେ ଟୋଟାଲ୍ ଏତିକି ଖର୍ଚ୍ଚ ହେବ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ପୋଷ୍ଟ ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ, ଗର୍ଭବତୀ ପ୍ରସୂତି ମାଆମାନଙ୍କ ସହିତ ସେମାନଙ୍କ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିରେ ଆସିବ ସୁଧାର। ଏଇଟା ମିଳିତ ଭାବେ କାର୍ଯ୍ୟକାରୀ ହେବ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏଇଟା ମୁଁ ଆପଣଙ୍କୁ ଅଫିସିଆଲ ପୋଷ୍ଟ ହିଁ ଦେଖାଉଛି। ଆପଣଙ୍କୁ ଏବେ ଲାଗୁ ହେଇ ପୋଷ୍ଟ ଆସିଯାଇଛି, କିନ୍ତୁ ଲାଗୁ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆପଣଙ୍କୁ ଏଠି ଯୋଡ଼ି ଦିଅନ୍ତୁ ଆମ ହ୍ୱାଟ୍ସଆପ୍ରେ କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଯେତେବେଳେ ବି ଆପଣଙ୍କୁ ନୂଆ ଅପଡ଼େଟ୍ ଆସିଥାଏ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦେବୁ ଆପଣଙ୍କୁ। ଠିକ୍ ଅଛି। ତ କନ୍ୟା ସନ୍ତାନ ଏଠି ଜନ୍ମ ସହାୟତା ରାଶି 12,000 ଟଙ୍କା ମୁଁ ଆପଣଙ୍କୁ ଦେଖେଇଲି। ଅଙ୍ଗନବାଡ଼ି କର୍ମଚାରୀଙ୍କ ସହାୟତା ପ୍ରୋତ୍ସାହନ ରାଶି ଏଇଟା ବୃଦ୍ଧି କରାଯିବ, ଆଉ କେତେ ଟଙ୍କା ବୃଦ୍ଧି କରାଯିବ ସେଟା ବି ମୁଁ ଆପଣଙ୍କୁ ଦେଖେଇଲି। ତା ସହିତ ଆଉ ଗୋଟେ ପୋଷ୍ଟରେ ଯେଉଁ ଅଛି, ସେଠି ଆପଣଙ୍କୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ କେତେ ଟଙ୍କା ମିଳିବ ସେଠି ଲେଖା ହେଇଛି। ମୁଁ ସେଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ମମତା ଓ ମାତୃବନ୍ଦନା ଯୋଜନା ମିଳିତ ଭାବେ ହେବ କାର୍ଯ୍ୟକାରୀ। ଗର୍ଭବତୀ ପ୍ରସୂତି ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ତଥା ପୁଷ୍ଟିକର ହେବ ସୁଧାର, ହ୍ରାସ ପାଇବ ମାତୃ ଓ ଶିଶୁ ମୃତ୍ୟୁ ହାର, ଯେଉଁଟା ଆପଣ ଦେଖିପାରୁଥିବେ। ଆଉ କନ୍ୟା ସନ୍ତାନ ଜନ୍ମ ସହାୟତା ରାଶି 10,000ରୁ 12,000 ବୃଦ୍ଧି କରାଗଲା। ମୁଁ ଆପଣଙ୍କୁ ଦେଖେଇଥିଲି ନା, ଏବେ 6,000, ଆଉ ଏଠି ଦୁଇଟି ଇନଷ୍ଟଲମେଣ୍ଟରେ ଆପଣଙ୍କୁ ଗୋଟେ 6,000 ଆଉ ଗୋଟେ 4,000 ମିଳୁଥିଲା। ଏବେ ଦେଖନ୍ତୁ, ଏଠି ଦୁଇଟି ମିଳିକି 10,000 ହେଉଥିଲା, କିନ୍ତୁ ଏଠି ମୁଁ ଆପଣଙ୍କୁ ଯେଉଁ ଦେଖେଇଛି, ଏଠି ଆପଣ 12,000 ଟଙ୍କାକୁ ବୃଦ୍ଧି ହେଇଛି। ତ ଯେତେ ବି ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ ଯେତେ ବି ଖର୍ଚ୍ଚ ହେବ, ଏଠି ସରକାର ଆପଣଙ୍କ ଉଠେଇବେ। ତ ଆପଣ କିଛି ଚିନ୍ତା କରିବାର ନାହିଁ। ଆପଣ ଏଠି ଆପ୍ଲାଏ କରିବେ, ନିଶ୍ଚିତ ଭାବେ ଆପଣ ଏହି ସହାୟତା ପାଇପାରିବେ, ଏବେ ନୂଆ ଯେଉଁ ସ୍କିମ୍ ଅଛି। ଠିକ୍ ଅଛି। ତା ସହିତ ପିଭିଟିଜିଙ୍କୁ ପ୍ରଥମେ ଦୁଇଟି ସନ୍ତାନର ମଧ୍ୟରେ ମିଳିବ ସହାୟତା, ଯେଉଁଟା ଆପଣଙ୍କ ପ୍ରଥମେ ଆଗ ଅନ୍ୟ ଦୁଇଟି ସନ୍ତାନ ହେଲା ପରେ ଆପଣଙ୍କ ଏଇ ସହାୟତା ମିଳୁନଥିଲା, କିନ୍ତୁ ଏ ଦୁଇଟି ସନ୍ତାନ ପରେ ବି ଆପଣ ଏଠି ସହାୟତା ପାଇପାରିବେ। ତା ସହିତ ଅଛି ଦେଖିପାରୁଥିବେ ଏଠି ଅଙ୍ଗନବାଡ଼ି ଓ କର୍ମଚାରୀ ସହାୟତା ପ୍ରୋତ୍ସାହନ ରାଶି ଯଥାକ୍ରମେ 200ରୁ 250 ଟଙ୍କା ବୃଦ୍ଧି କରାଯାଇଛି। ଯେଉଁମାନେ 100ରୁ 150 ଟଙ୍କା ବୃଦ୍ଧି ହେଇଛି। ଯେଉଁମାନେ ଆଗରୁ ପାଉଥିଲେ 200 ଟଙ୍କା, ତାଙ୍କୁ 250 ଟଙ୍କା ଦିଆହେଇଛି, 50 ଟଙ୍କା ବୃଦ୍ଧି କରିଛନ୍ତି। ଏଠି ଆଉ 100 ଟଙ୍କା ଆଗରୁ ଯେଉଁ ଦିଆହେଉଥିଲା, ସେଠି ଆପଣଙ୍କୁ 150 ଟଙ୍କା ମିଳିବ। ତ ଦେଖିପାରିଲେ, ଏଇଟା ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଏଇଟା ଆପଣଙ୍କୁ ଦିଆହେଇଛି। ଯଦି ଆପଣ ଅଧିକ କିଛି ବି ଜାଣିବାକୁ ଚାହୁଁଛନ୍ତି, ହେଲେ ଏଠି ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଠି ଅପଡ଼େଟ୍ ହେଇନି, କିନ୍ତୁ ଅପଡ଼େଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣ ସବୁ କିଛି ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ତା ସହିତ ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, 21 ବର୍ଷ ହେଲା ପରେ ବି ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ହେଲେ କିପରି ଆପ୍ଲାଏ କରିବେ, ମୁଁ ଅଲରେଡ଼ି ଆମ ଏଠି ଭିଡ଼ିଓ ବନାଇଛି। ଏଠି ଆପଣ ଦେଖିପାରିବେ, ଯେଉଁଟା ସ୍କିମ୍ ବିଷୟରେ ଅଛି, ଯୋଜନା ସ୍କିମ୍ ବିଷୟରେ ଅଛି। ଏଠି ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତା ସହିତ ଆପଣ ଫର୍ମ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ହେଲେ ଏଠି ସବୁ କିଛି ଅଛି। ତ ସବୁ କିଛି ଆପଣ ଇନଫର୍ମେସନ୍ ଡେସ୍କ୍ରିପସନ୍ ପାଇଯିବେ। ନହେଲେ ଆପଣଙ୍କ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରି ବତାଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ, ସମସ୍ତଙ୍କୁ ରିପ୍ଲାଏ ବି ଦେଇଥାଏ। ଆଉ କିଛି ବି ଆପଣଙ୍କ ଅସୁବିଧା ହେଇଥିଲେ ଆମେ ହେଲ୍ପ କରିବାକୁ ଅଛୁ। ତ ନିଶ୍ଚିତ ଭାବେ ଆପଣ ନିହାତି କମେଣ୍ଟ କରିବେ। ତ ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା, ଗୋଟେ ଲାଇକ୍ କରିକି ଜଣାଇବେ। ତା ସହିତ ଆପଣଙ୍କ ମତାମତ ନିହାତି ଜଣାଇବେ। ଏଇ ଭିଡ଼ିଓ ଏତିକି। Thank you, thanks for watching.